ଆଧୁନିକ ଯୁଗରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଫଳରେ ମଣିଷ ସୃଷ୍ଟି କରିଛି ଅନେକ ଜଟିଳ ଯନ୍ତ୍ର। ଯନ୍ତ୍ରର ନିର୍ମାଣ ଓ ଉପଯୋଗ ସମ୍ପର୍କରେ ଚିନ୍ତା କଲେ ସାଧାରଣ ମଣିଷଟିଏ ମୁଣ୍ଡରେ ହାତ ଦିଏ। କିନ୍ତୁ ପ୍ରକୃତି ଦ୍ୱାରା ନିର୍ମିତ ଜୀବିତ ଯନ୍ତ୍ର ଏବଂ ସବୁଠାରୁ ଅଧିକ ଜଟିଳ ପ୍ରକ୍ରିୟାର ସମନ୍ୱୟ ସହିତ ଗତିଶୀଳ ହେଉଥିବା ମଣିଷଟିଏ ବିଷୟରେ ଭାବିବାକୁ କେହି ଚିନ୍ତା ବି କରିନି। ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସ୍ୱତନ୍ତ୍ର ଜୀବନ ପ୍ରକ୍ରିୟା ସମ୍ଭାଳୁଥିବା ବେଳେ ସମନ୍ୱୟର ଦାୟିତ୍ୱ ନିର୍ବାହ କରିଥାଏ ବ୍ରେନ୍ ବା ମସ୍ତିଷ୍କ।
ଆମର ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଥାଏ, ତା ଭିତରେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଇନକ୍ଲୁଡ଼େଡ଼ ରହେ। ଆଉ ବାକି ସବୁ ପାଇଁ ପେରିଫେରାଲ ନର୍ଭସ୍ ସିଷ୍ଟମ୍, ଯେଉଁଟାକି ଆମ ନର୍ଭ ସବୁ, ପେରିଫେରାଲ ନର୍ଭ ସବୁ ଥାଏ। ବ୍ରେନ୍ ହେଲା ତାଙ୍କର ମୁଖ୍ୟତଃ ଦୁଇଟା ପାର୍ଟରେ ରହେ। ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି, ଯେଉଁଟାକୁ ଆମେ କୁହାଯାଏ ଫୋର୍ ବ୍ରେନ୍। ଆଉ ଗୋଟେ ପାର୍ଟ ହେଲା ତାର ମଝିରେ ଅଛି, ଯେଉଁଟା ହେଲା ମିଡ୍ ବ୍ରେନ୍। ଆଉ ସବା ତଳ ପାର୍ଟଟା ହେଲା ହାଇଣ୍ଡ ବ୍ରେନ୍। ଫୋର୍ ବ୍ରେନ୍ଟା ହେଲା ବଡ଼ ବା ବିଗ୍ ବ୍ରେନ୍ ତାକୁ କୁହାଯାଏ। ହାଇଣ୍ଡ ବ୍ରେନ୍ ବା ସେରେବେଲମ୍ ଯେଉଁଟା ଅଛି, ତାକୁ ଛୋଟ ବ୍ରେନ୍ କୁହାଯାଏ। ୟା ଦ୍ୱାରା ଆମେ କ'ଣ କରୁଛେ? ବାହାରର ସବୁ ଜିନିଷ ଦେଖିପାରୁଛେ, ଶୁଣିପାରୁଛେ, କଥାବାର୍ତ୍ତା କରିପାରୁଛେ, ବୁଝିପାରୁଛେ, ଉତ୍ତର ଦେଉଛେ। ଆଉ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ମିଶିଲେ ଆଉ ପେରିଫେରାଲ ନର୍ଭ ମିଶିଲେ, ଆମର ବ୍ରେନ୍ ଦ୍ୱାରା ବାହାରର ଯେତେ ଜିନିଷ ଆମେ ଦେଖୁଛେ, ଶୁଣୁଛେ, କଥାବାର୍ତ୍ତା କରୁଛେ କିମ୍ବା ସ୍ମେଲ୍ କରୁଛେ, ଏ ସବୁଗୁଡ଼ାକ ବ୍ରେନ୍ରେ ଇଣ୍ଟରପ୍ରିଟ୍ ହେଇକିରି ପୁଣି ନର୍ଭ ଦ୍ୱାରା ସେ ପେରିଫେରିକି ଯାଇ ଇଣ୍ଟରପ୍ରିଟ୍ ସବୁ କରାଯାଉଛି।
ପାଦଠାରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ ଥିବା ମଣିଷ ଶରୀରର ସମସ୍ତ ବାହ୍ୟ ଅଙ୍ଗ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ନିୟନ୍ତ୍ରଣ କରୁଥିବା ବ୍ରେନ୍ରେ ବେଳେବେଳେ ସମସ୍ୟା ଉପୁଜେ।
ମସ୍ତିଷ୍କରେ ସାଧାରଣତଃ ଯେମିତି ଅଲଗା ଜାଗାରେ ଆମର ଲଙ୍ଗରେ ହେଲା, ଆବଡୋମିନାଲ କ୍ୟାଭିଟି ହେଲା, ଜିଆଇ ଟ୍ରାକ୍ଟ ହେଲା, କିମ୍ବା ଅଲଗା ଜାଗାରେ ଯେଉଁ ଭଳିଆ ସବୁ ବେମାରୀ, ବ୍ରେନ୍ ମଧ୍ୟ ସବୁ ସେଇ ପ୍ରକାର ବେମାରୀ ହେଇପାରିବ। ଯେମିତି ଅଲଗା ଜାଗାରେ ଚେଷ୍ଟ ଇନଫେକ୍ସନ୍, ସେମିତି ବ୍ରେନ୍ରେ ଇନଫେକ୍ସନ୍ ହେଇପାରିବ। ଇଞ୍ଜୁରି ହେଲେ ମଧ୍ୟ ବ୍ରେନ୍ ଆଘାତ ହେବ, ବ୍ରେନ୍ରେ ଟ୍ୟୁମର୍ ହେଇପାରେ। ତା ଛଡ଼ା ବହୁତ ରକମ ବେମାରୀ ବ୍ରେନ୍ ହୁଏ, ଯେଉଁଟାକି ମଣିଷର ବ୍ରେନ୍କୁ ଆଫେକ୍ଟ କରିପାରେ।
ମସ୍ତିଷ୍କରେ ଦେଖାଯାଉଥିବା ଅନେକ ବିକାର ମଧ୍ୟରେ ବ୍ରେନ୍ ଟ୍ୟୁମର ବା ମସ୍ତିଷ୍କ ଅର୍ବୁଦ ଅନ୍ୟତମ। ବେଳେବେଳେ ଏହି ଟ୍ୟୁମରକୁ ସଠିକ୍ ସମୟରେ ଚିକିତ୍ସା ନ କରାଇଲେ ଏହା କ୍ୟାନ୍ସରରେ ରୂପାନ୍ତରିତ ହୋଇଥାଏ।
ବ୍ରେନ୍ ଟ୍ୟୁମରରେ କ'ଣ ହୁଏ? ଆମର ବ୍ରେନ୍ରେ ମୁଁ ଯେମିତି କହିଲି, ବ୍ରେନ୍ ହେଲା ତିନି ଭାଗରେ ମୁଖ୍ୟତଃ ବିଭକ୍ତ। ଗୋଟେ ହେଲା ଫୋର୍ ବ୍ରେନ୍, ଗୋଟେ ହେଲା ମିଡ୍ ବ୍ରେନ୍, ଆଉ ଗୋଟେ ହେଲା ହାଇଣ୍ଡ ବ୍ରେନ୍। ଫୋର୍ ବ୍ରେନ୍ରେ ତା ମଝିରେ ସେପାରେସନ୍ ଥାଇକି ତାକୁ ଦୁଇଟା ହେମିସ୍ଫିୟରରେ ଡିଭାଇଡ଼ କରାଯାଇଛି। ସେଇଟା ହେଲା ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍। କିଛି ଫଙ୍କସନ୍ ରାଇଟ୍ ସାଇଡ଼୍ ବ୍ରେନ୍ କରାଯାଏ ଆଉ କିଛି ଫଙ୍କସନ୍ ଲେଫ୍ଟ ସାଇଡ଼୍ କରାଯାଏ। ତା ଭିତରେ ସବୁ ସେଲ୍ସ ରହିଛି। ଏଇ ସେଲ୍ ଗୁଡ଼ା ଯେତେବେଳେ ଆବନର୍ମାଲ୍ ହେଇଯାଏ, ତାର ଯେତେବେଳେ ଡିଏନ୍ଏରେ କୌଣସି ଚେଞ୍ଜେସ୍ ଆସେ, ଜଲ୍ଦି ସେଇ ସେଲ୍ ଗୁଡ଼ାକ ବଢ଼ି ଚାଲେ, ଆବନର୍ମାଲ୍ ଗ୍ରୋଥ୍ ହୁଏ ସେଲ୍ର, ତାକୁ ଆମେ ବ୍ରେନ୍ ଟ୍ୟୁମର୍ ବୋଲି କହିବା। ଏଇ ବ୍ରେନ୍ ଟ୍ୟୁମର୍ଟା ଏଇଟା ପ୍ରାଇମେରୀ ହେଇପାରେ, ତାର ଅର୍ଥ ବ୍ରେନ୍ରୁ ଆସିପାରେ କିମ୍ବା ଅଲଗା ଜାଗାରୁ ଆସିପାରେ। ପ୍ରାଇମେରୀ ବ୍ରେନ୍ ଟ୍ୟୁମର୍ ଯେଉଁଟା, ତାର ଯେମିତି ସେଲ୍ ସବୁ ରହିଛି ବ୍ରେନ୍ ଭିତରେ, ବିଭିନ୍ନ ରକମର ସେଲ୍ ରହିଛି, ଯେମିତି ଆଷ୍ଟ୍ରୋସାଇଟ୍ସ ଅଛି, ତା ଦେହରୁ ଯେଉଁ ଟ୍ୟୁମର୍ଟା ବାହାରିବ ସେଇଟା ଆମେ ଆଷ୍ଟ୍ରୋସାଇଟୋମା କହିବା। ତା ଭିତରେ ଅଲିଗୋଡେଣ୍ଡ୍ରୋସାଇଟ୍ ବୋଲି ଗୋଟେ ସେଲ୍ ଅଛି, ସେଇଟା ଅଲିଗୋଡେଣ୍ଡ୍ରୋସାଇଟ୍ ବୋଲି କହିବା। ବ୍ରେନ୍ର ଯେଉଁ କଭରିଂ ଅଛି ତାକୁ ଆମେ ମେନିଞ୍ଜେସ୍ ବୋଲି କହେ। ତା ଦେହରୁ ଯେଉଁ ଟ୍ୟୁମର୍ ଆସୁଛି ତାକୁ ଆମେ ମେନିଞ୍ଜିଓମା ବୋଲି କହିବା। ଆଉ ଅଲଗା ଯେଉଁ ଗ୍ଲାଣ୍ଡ ସବୁ ରହିଛି, ଯେମିତି ଆମର ଗୋଟେ ପିଟୁଟାରୀ ଗ୍ଲାଣ୍ଡ ଅଛି, ଯେଉଁଟା ଆମେ ମାଷ୍ଟର ପିଟୁଟାରୀ ଗ୍ଲାଣ୍ଡ ବୋଲି କହେ, ତା ଦେହରୁ ଯଦି ଟ୍ୟୁମର୍ ବାହାରିଲା ଆମେ ତାକୁ କହିବା ପିଟୁଟାରୀ ଟ୍ୟୁମର୍ ବୋଲି, ପିଟୁଟାରୀ ଆଡିନୋମା ବୋଲି କହିବା। ଆଉ ଗୋଟେ ଗ୍ଲାଣ୍ଡ ଅଛି, ପାଇନିଆଲ ଗ୍ଲାଣ୍ଡ ଅଛି, ସେଥିରେ ସେମିତି ପାଇନିଆଲ ଟ୍ୟୁମର୍ ରହିବ। ଗୋଟେ ହେଲା ପାଥୋଲୋଜିକାଲ କ୍ଲାସିଫିକେସନ୍, ଗୋଟେ ହେଲା ଗ୍ରେଡ଼ିଂ ସିଷ୍ଟମ୍। ଆଜିକାଲି ଆମେ ଯେଉଁ କରୁଛେ ମଲିକୁଲାର ବାୟୋଲୋଜି ସିଷ୍ଟମ୍ ଆସିଲାଣି, ମଲିକୁଲାର ବାୟୋଲୋଜି ସିଷ୍ଟମରେ ମଧ୍ୟ ଆମେ ତାକୁ ବ୍ରେନ୍ ଟ୍ୟୁମରକୁ କ୍ଲାସିଫାଇ କରୁ। ଓଭରଅଲ୍ କହିବାକୁ ଗଲେ ବ୍ରେନ୍ ଟ୍ୟୁମର୍ ବ୍ରେନ୍ରୁ ଭିତରୁ ଆସିବ, ତାର କଭରିଂରୁ ଆସିବ, କିମ୍ବା ତା ଭିତରେ ଗ୍ଲାଣ୍ଡ ଅଛି ତା ଭିତରୁ ବ୍ରେନ୍ ଟ୍ୟୁମର୍ ହୋଇପାରେ। ତା ଛଡ଼ା ବଡ଼ିର ଅନ୍ୟାନ୍ୟ ଅଙ୍ଗରୁ ଯଦି ଆସିଲା, ଏଇ ବ୍ରେନ୍ ଯେଉଁ ଟ୍ୟୁମରଟା ଆମେ ପ୍ରାଇମେରୀ ଟ୍ୟୁମର୍ ବୋଲି କହିବା। କିନ୍ତୁ ଯେଉଁଟା ବାହାର ଅଙ୍ଗରେ, ଆମର ବଡ଼ିର ବାହାର ଅଙ୍ଗରେ ଟ୍ୟୁମର୍ ହୋଇକି ବ୍ରେନ୍ ଭିତରକୁ ଆସୁଛି, ସେଇଟା ସେକେଣ୍ଡାରୀ କିମ୍ବା ମେଟାଷ୍ଟେଟିକ୍ ଟ୍ୟୁମର୍ ବୋଲି ଆମେ କହୁ। ସାଧାରଣତଃ ଲେଡ଼ିଜ୍ ମାନଙ୍କର ଯଦି ବ୍ରେନ୍ରେ ସେକେଣ୍ଡାରୀ ହେଲା, ସେଇଟା ବ୍ରେଷ୍ଟରୁ କିମ୍ବା ଓଭାରିଆନ୍ ଟ୍ୟୁମର୍ କିମ୍ବା ତାଙ୍କର ଯଦି ସର୍ଭାଇକାଲ ଟ୍ୟୁମର୍ ସେଥିରୁ ହୁଏ। ମେଲ୍ ମାନଙ୍କର ପ୍ରୋଷ୍ଟେଟିକ୍ ଗ୍ଲାଣ୍ଡରୁ ହେଲା, ଲଙ୍ଗସରୁ ହେଲା, ଥାଇରଏଡ଼ରୁ ହେଲା, ପେଟରୁ ଯଦି କ୍ୟାନ୍ସର ହେବ, ସେଇଟା ବ୍ରେନ୍ ମଧ୍ୟ ଯାଇପାରେ, ସ୍ପ୍ରେଡ୍ କରିପାରେ, ଯେଉଁଟା ଆମେ ସେକେଣ୍ଡାରୀ ଟ୍ୟୁମର ବୋଲି କହୁଛେ।
ମସ୍ତିଷ୍କ ବା ବ୍ରେନ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗରେ ଦୁଇ ପ୍ରକାର ମୁଖ୍ୟ ଅର୍ବୁଦ ବା ଟ୍ୟୁମର ଦେଖାଯାଏ, ମୃଦୁ ଓ ଦ୍ରୁତ ବୃଦ୍ଧି। ଦ୍ରୁତ ବୃଦ୍ଧି ଅର୍ବୁଦମାନଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ।
ଯେତେବେଳେ ଯେଉଁ ନର୍ମାଲ ସେଲ୍ ଗୁଡ଼ାକ ସେଇଟା ମ୍ୟୁଟେସନ୍ ହେଇ ତାର ଡିଏନ୍ଏ ଗୁଡ଼ାକ ନଷ୍ଟ ହେଇ ଆଉ ରାପିଡ଼ଲି ସେ ଆବନର୍ମାଲ ସେଲ୍ ପ୍ରଡକ୍ସନ୍ କରେ, ସେଇଥିରେ ବ୍ରେନ୍ ଟ୍ୟୁମର ହୁଏ। ମୁଖ୍ୟତଃ ଦେଖାହେଇଛି, ଯଦି କୌଣସି କାରଣ ପାଇଁ ବଡ଼ିରେ ରେଡ଼ିଏସନ୍ ଦିଆଯାଏ, ସେଥିରେ ବ୍ରେନ୍ ଟ୍ୟୁମର ହେବାର ସମ୍ଭାବନା ରହୁଛି, ଯାହା ଦେଖାହେଇଛି। ଯଦି କିଛି ଇଞ୍ଜୁରି ହେଇଛି, ବହୁତ ବର୍ଷ ପରେ କିଛି ମେନିଞ୍ଜେସରେ କିଛି ଟ୍ୟୁମର ହେଇପାରେ, ଯେଉଁଟା ଆମେ ମେନିଞ୍ଜିଓମା ବୋଲି କହୁଛେ, କିମ୍ବା ଅଲଗା ରକମ ଟ୍ୟୁମର ଟ୍ରମାର ବହୁତ ବର୍ଷ ପରେ ହେଇପାରେ, ବ୍ରେନ୍ ଇଞ୍ଜୁରିର ବହୁତ ବର୍ଷ ପରେ ହେଇପାରେ। ତୃତୀୟ ଜିନିଷ ହେଲା ଜେନେଟିକ୍। ଯଦି ଫ୍ୟାମିଲିରେ କିଛି ବ୍ରେନ୍ ଟ୍ୟୁମର ଅଛି, ଯଦି ଫ୍ୟାମିଲିରେ କାହାର ହେଇଥିବ, ଅଲଗା ଅଫସ୍ପ୍ରିଙ୍ଗରେ କି ଅନ୍ୟମାନଙ୍କର ହେବାର ସମ୍ଭାବନା ମଧ୍ୟ ବହୁତ ରହୁଛି।
ବ୍ରେନ୍ ଟ୍ୟୁମର ବା ମସ୍ତିଷ୍କ ଅର୍ବୁଦ ସୃଷ୍ଟି ହେବା ପରେ ଶରୀରରେ ଅନେକ ବିକାର ସହିତ ଜୀବନ ପ୍ରକ୍ରିୟାରେ ବିଲକ୍ଷଣ ଦେଖାଯାଏ।
ପ୍ରଥମ ହେଲା, ଯାହାର ମୋଟେ ମୁଣ୍ଡ ବିନ୍ଧା ନଥିବ, ଧୀରେ ଧୀରେ କିଛି ଏରିଆ ବ୍ରେନ୍ରେ, ସ୍କଲ୍ ଉପରେ ଦରଜ ହେବ, ଯେଉଁଟାକି ଧୀରେ ଧୀରେ ବଢ଼ି ଚାଲିବ। ପ୍ରଥମ ହେଲା ମୁଣ୍ଡ ବିନ୍ଧା ହେବା, ସେଇଟା ହେଲା ଲକ୍ଷଣ ବ୍ରେନ୍ ଟ୍ୟୁମର। ସେକେଣ୍ଡ ଜିନିଷ ହେଲା ବାନ୍ତି ଲାଗିବ କିମ୍ବା ଧୀରେ ଧୀରେ ବାନ୍ତି ବଢ଼ିବ କିମ୍ବା ଜୋରରେ ପ୍ରୋଜେକ୍ଟାଇଲ୍ ଭୋମିଟିଂ ଯେଉଁଟା କୁହନ୍ତି, ବାରମ୍ବାର ବାନ୍ତି ହେବ, ମୁଣ୍ଡ ବିନ୍ଧା ସହିତ ବାନ୍ତି ହେବ, ସେଇଟା ହେଲା ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ ହେଲା, ଧୀରେ ଧୀରେ ଯେତେବେଳେ ବ୍ରେନ୍ ଭିତରେ ପ୍ରେସର ବଢ଼ିବ, ତାହେଲେ ଆମେ ଦେଖିବା ଭିଜନ୍, ଆମେ ଯେଉଁ ଦେଖୁଛେ ସେଇଟା ଝାପ୍ସା ଦେଖାଯିବ କିମ୍ବା ଦୁଇ ଦୁଇଟା ଦେଖାଯିବ କିମ୍ବା ସେଇଟା ବେଳେବେଳେ ଆମକୁ ଦେଖାଯିବ ନାହିଁ। କୌଣସି ଟ୍ୟୁମର ଥାଏ, ଯଦି ଯେଉଁ ଭିଜନ୍ ନର୍ଭ ଉପରେ ପ୍ରେସର ପକାଇବ, ତାହେଲେ ଭିଜନ୍ ମଧ୍ୟ ପଳାଇଯିବ। ତୃତୀୟ ଜିନିଷ ଯାହା କହିଲି, ଦେଖିବାର ଅସୁବିଧା ହେବ। ଚତୁର୍ଥ ଜିନିଷ ହେଲା, ଯଦି ସେଇଟା ଆମର ଟ୍ୟୁମରଟା ବ୍ରେନ୍ର ସର୍ଫେସ୍ ଉପରେ ରହେ, ସେଇଟା ଫିଟ୍ସ ମଧ୍ୟ ହେଇକରି ପ୍ରେଜେଣ୍ଟ କରିପାରେ। ତା ଛଡ଼ା ଯଦି ବ୍ରେନ୍ର ଲେଫ୍ଟ ସାଇଡ଼୍ରେ କୌଣସି ଟ୍ୟୁମର ରହୁଛି, ସେଇଟା ଆମେ କହିବା ସେଇଟା ବନ୍ଦ ହେଇଯିବ, ଯେଉଁଟା ଆମେ ଡିସ୍ଫେଜିଆ କହୁଛେ, ଆମେ ବୁଝିପାରିବାନି କିମ୍ବା ଫ୍ଲୁଏନ୍ସି କହିପାରିବାନି, ସେଥିରେ ଅସୁବିଧା ହେବ। ନେକ୍ସଟ ଯେତେବେଳେ ବଢ଼ିବ ଆମର, ତା ଯଦି ଇଲାଜ ନ କଲେ କିମ୍ବା କୌଣସି ଜାଗାରେ ଯାଇକି ଦେଖେଇଲେନି, ସେ ଯଦି ବଢ଼ି ଚାଲିବ ବ୍ରେନ୍ ଟ୍ୟୁମର, ତାହେଲେ ଗୋଟେ ଅଙ୍ଗ, ହାତ ହେଉ କିମ୍ବା ଗୋଡ଼ ହେଉ, ଗୋଟେ ପଟର ହେଉ କିମ୍ବା ଦୁଇ ପଟର ହାତ ଗୋଡ଼ ହେଉ, ସେଇଟା ଧୀରେ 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 ପାରାଲିସିସ୍ ହେବ, ଯେଉଁଟା ଆମେ କହୁଛେ ପକ୍ଷାଘାତ ବୋଲି କହୁଛେ। ବ୍ରେନ୍ ଟ୍ୟୁମର ପକ୍ଷାଘାତ ହେଇପାରେ। ଆଉ ଯଦି ତାର ବ୍ରେନ୍ ଟ୍ୟୁମର ଭିତରେ ବେଳେବେଳେ ବ୍ଲିଡ଼ିଂ ହେଇଯାଏ, ଯଦି ବ୍ଲିଡ଼ିଂ ହେଲା, ବ୍ରେନ୍ ପ୍ରେସର ବହୁତ ବଢ଼ିଯିବ, ଲୋକ ସାଙ୍ଗେ ସାଙ୍ଗେ, ଯେଉଁ ଲୋକ କନସିୟସ୍ ଥିବ, ସେ ମଧ୍ୟ ବେହୋସ ହେଇଯାଇପାରିବ।
ଅତ୍ୟାଧୁନିକ ଯୁଗରେ ଯୁଗୋପଯୋଗୀ ଯନ୍ତ୍ରପାତି ଏବଂ ବିଶେଷ ପଦ୍ଧତିଗୁଡ଼ିକର ପ୍ରୟୋଗ ବଳରେ ରୋଗର ସ୍ଥିତି ଏବଂ ବ୍ୟାପକତାକୁ ସଠିକ୍ ଭାବରେ ଜାଣିପାରୁଛନ୍ତି ବିଶେଷଜ୍ଞ।
ଯେ ଆମର କଟକ ମେଡ଼ିକାଲ କଲେଜରେ 81 ମସିହାରେ ଯେମିତି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ନ୍ୟୁ ଦିଲ୍ଲୀରେ ଆସିଲା, ହେଡ୍ ସ୍କାନର ବୋଲି ଗୋଟେ ସ୍କାନ୍ ଆସିଥିଲା, ଯାହାଦ୍ୱାରା ଆମେ ବ୍ରେନ୍ ଟ୍ୟୁମର, ବ୍ରେନ୍ର ସ୍କାନ୍ କଲେ ବ୍ରେନ୍ ଟ୍ୟୁମର ଜଣାପଡ଼ୁଛି। ଏକ୍ସରେ କଲେ ତା ଭିତରେ ବିଶେଷ କିଛି ଜଣାପଡ଼ିବନି, କିନ୍ତୁ ସିଟି ସ୍କାନ୍ ବ୍ରେନ୍ ଯେଉଁଟା, ସେଇଟା ନିହାତି ଦରକାର। କିନ୍ତୁ କିଛି ବ୍ରେନ୍ର ଟ୍ୟୁମର ଅଛି, ଯେଉଁଟା ସିଟି ସ୍କାନ୍ ଦ୍ୱାରା ଆମେ ନିରୂପଣ ଭଲ ଭାବରେ କରିପାରିବା ନାହିଁ। ତା ପାଇଁ ଆଜିକାଲି ଯେଉଁ ଆସିଛି ଏମ୍ଆର୍ଆଇ ସ୍କାନ୍ ଆଭେଲେବୁଲ୍ ହେଲାଣି। ଏହା ବ୍ୟତୀତ ଆମର ବେଳେବେଳେ ଡାୟଗ୍ନୋସିସ୍ ପାଇଁ ଆମକୁ ଦରକାର ପଡ଼େ, ଗୋଟେ ଅଛି ପେଟ୍ ସ୍କାନ୍ କିମ୍ବା ସ୍ପେଟ୍ ସ୍କାନ୍। ସେସବୁ ଫାସିଲିଟି ମଧ୍ୟ ଧୀରେ ଧୀରେ ଲାଷ୍ଟ 4-5 ବର୍ଷ ଭିତରେ ଓଡ଼ିଶା ଭିତରେ ଆସିଗଲାଣି, ସେଇଟା ଦରକାର ପଡ଼ିପାରେ।
ସମସ୍ତ ପ୍ରକାର ଅର୍ବୁଦ ଲକ୍ଷଣ ଦେଖାନ୍ତି। ମସ୍ତିଷ୍କ ଅଂଶ ଭେଦରେ ଅଲଗା ହୁଏ। ମୁଣ୍ଡ ବ୍ୟଥା, ବାତ ମାରିବା, ଦୃଷ୍ଟିଦୋଷ, ବାନ୍ତି ଏବଂ ମାନସିକ ପରିବର୍ତ୍ତନ ଭଳି ଲକ୍ଷଣ ପ୍ରକାଶ ହେଉଥିବା ଏହି ମସ୍ତିଷ୍କ ଅର୍ବୁଦର ଚିକିତ୍ସା ସମ୍ପର୍କରେ ଜାଣିବା ଆସନ୍ତୁ।
ଯଦି ବ୍ରେନ୍ ଟ୍ୟୁମର ଅପରେସନ୍ କରିବା ପାଇଁ ଦରକାର, ସେଥିପାଇଁ ମୁଖ୍ୟତଃ 5-6ଟି ଇକ୍ୱିପମେଣ୍ଟ ଯେଉଁଟା ନିହାତି ଦରକାର, ଯେଉଁଟାକି ଆମର ପେଟ ଅପରେସନ୍ କିମ୍ବା ଅନ୍ୟ କୌଣସି ଅପରେସନ୍ ଦରକାର ପଡ଼େ ନାହିଁ। ସେଇଟା ହେଲା, ଯେମିତି ଆମେ କହେ ଅପରେସନ୍ ଗୋଟେ ଭଲ ଅପରେଟିଂ ଟେବୁଲଟା ନିହାତି ଦରକାର। ଦ୍ୱିତୀୟ ଜିନିଷ ହେଲା, ଆମର ହାଡ଼ କାଟିବା ପାଇଁ, ଯେଉଁ ସ୍କଲର ହାଡ଼ଟା କାଟିଲେ ଆମେ ବ୍ରେନ୍ର ଅପରେସନ୍ କରିପାରିବା, କାଟିବା ପାଇଁ ଆଗରୁ ଭଲ ଡ୍ରିଲ୍ ସିଷ୍ଟମ୍ ନଥିଲା, ଆଜିକାଲି ବହୁତ ବଢ଼ିଆ ଡ୍ରିଲ୍ ସିଷ୍ଟମ୍ ଅଛି। ତୃତୀୟ ଜିନିଷ ହେଲା, ଆମର ଯେଉଁ ମାଇକ୍ରୋସ୍କୋପ୍, ଆମେ ଯେତେବେଳେ ଅପରେସନ୍ କରୁଛେ, ଆଗକାଳେ ମାଇକ୍ରୋସ୍କୋପ୍ ନଥିଲା, ଆଜିକାଲି ଭଲ ଭଲ ମାଇକ୍ରୋସ୍କୋପ୍ ମିଳିଲାଣି। ମାଇକ୍ରୋସ୍କୋପ୍ରେ ଆମେ ଅପରେସନ୍ କଲେ କ'ଣ ଅପରେସନ୍ କରୁଛେ, କେଉଁ ଏରିଆ ଅପରେସନ୍ କରୁଛେ ଦେଖିପାରିବା। ତା ଛଡ଼ା ମାଇକ୍ରୋସ୍କୋପ୍ରେ ଏଭଳିଆ ଫାସିଲିଟି ଅଛି ଯେ ଆମେ କିଛି ଡାଇ ଦେଲେ ଟ୍ୟୁମରଟା ଆମେ ଭଲ ଭାବରେ ଦେଖିପାରିବା। ଆଉ ଆମେ ଯେତେବେଳେ ବ୍ରେନ୍ ଅପରେସନ୍ କରୁଛେ, ବ୍ରେନ୍ର ଟ୍ୟୁମରଟା ବହୁତ ଡିପ୍ ଥାଇପାରେ, ସେଗୁଡ଼ା ସହଜ ଦେଖାଯିବନି। ଆମେ ଯଦି ତାକୁ ଅପରେସନ୍ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ନର୍ମାଲ ଆଉ ଭଲ ବ୍ରେନ୍, ଯେଉଁଟାକି ଇଲୋକ୍ୱେଣ୍ଟ ବ୍ରେନ୍, ତାକୁ ମଧ୍ୟ ବେଳେବେଳେ କାଟିବା ଦରକାର।
ତାକୁ ଆଭଏଡ଼ କରିବା ପାଇଁ ଆଜିକାଲି ଅଲ୍ଟ୍ରାସାଉଣ୍ଡ, ଇଣ୍ଟ୍ରାଅପରେଟିଭ୍ ଅଲ୍ଟ୍ରାସାଉଣ୍ଡ ଆଉ ଆମର ଯେଉଁ କୁହନ୍ତି ନାଭିଗେସନ୍ ସିଷ୍ଟମ୍, ସେଇଟା ମଧ୍ୟ ଓଡ଼ିଶା ଭିତରେ ଆଭେଲେବୁଲ୍ ଅଛି। ଆଉ ଯେତେ ଟର୍ସିଆରୀ କେୟାର ହସ୍ପିଟାଲ ଅଛି, ସବୁଠି ନାଭିଗେସନ୍ ସିଷ୍ଟମ୍ ଆଉ ଇଣ୍ଟ୍ରାଅପରେଟିଭ୍ ଅଲ୍ଟ୍ରାସାଉଣ୍ଡ ଦରକାର ପଡ଼ୁଛି।
ସମସ୍ତ ଚିକିତ୍ସା ସତ୍ତ୍ୱେ ଡାକ୍ତରଖାନାରୁ ଯିବା ପରେ ମଧ୍ୟ ନିୟମିତ ବିଶେଷଜ୍ଞଙ୍କ ପରାମର୍ଶ ଆବଶ୍ୟକ ହୋଇଥାଏ। ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ଏ ଦିଗରେ ଦାୟିତ୍ୱବାନ ହେବା ଜରୁରୀ।
ବ୍ରେନ୍ ଟ୍ୟୁମରର ଯେଉଁ ରେଡ଼ିଓଥେରାପି ଦିଆଯାଉଛି, ଆମର ଆଗରୁ ଯେମିତି କନଭେନ୍ସନାଲି କୋବାଲ୍ଟ ପ୍ଲାଣ୍ଟରେ ଲାଇଟ୍ ପଡ଼ୁଥିଲା, ଯେଉଁଟାକି 6 ସପ୍ତାହରୁ 8 ସପ୍ତାହ ଦିଆଯାଏ, ସପ୍ତାହକେ 5 ଦିନ ଦିଆଯିବ। ଆଉ ସେଇଟାରେ ପ୍ରାୟ ବ୍ରେନ୍ ଟ୍ୟୁମର ପାଇଁ 40ରୁ 50 ଗ୍ରେ ପର୍ଯ୍ୟନ୍ତ ରେଡ଼ିଓଥେରାପି ଦିଆଯାଏ। କିନ୍ତୁ ଏଇଟା ଦ୍ୱାରା କ'ଣ ହେଉଛି, ଆପଣମାନେ ଦେଖିଥିବେ ଯେ ଏଥିରେ ଟିକେ ଚମଡ଼ା ମଧ୍ୟ ଖରାପ ହେଇଯାଏ, ବାଳ ଝଡ଼ି ପଡ଼େ, ତା ଛଡ଼ା ବାନ୍ତି କିଛି ସମୟ ରହେ, ସ୍ୱେଲିଂ ମଧ୍ୟ ହେଇପାରେ। ଇନିସିଆଲ ଷ୍ଟେଜ୍ରେ ତାଙ୍କର ଟିକେ ବ୍ରେନ୍ ଟ୍ୟୁମର ଯେଉଁ ପ୍ରେସର, ବ୍ରେନ୍ର ପ୍ରେସର ବଢ଼ିକି ସିମ୍ପଟମ୍ ହେଇପାରେ। କିନ୍ତୁ ଆଜିକାଲି ଯେଉଁଟା ନୂଆ ଆସିଛି, ସେଇଟା ହେଲା ରେଡ଼ିଓ ସର୍ଜରୀ। ରେଡ଼ିଓ ସର୍ଜରୀରେ ସେଇଟା ଗୋଟିଏ ଡୋଜ୍ରେ ସାଧାରଣତଃ ଦିଆଯାଏ। ଆଉ ତା ପାଇଁ ତିନି ରକମର ମେସିନ୍ ଅଛି। ଗୋଟେ ହେଲା ଏକ୍ସ ନାଇଫ୍, ଗୋଟେ ହେଲା ସାଇବର ନାଇଫ୍, ଆଉ ଗୋଟେ ହେଲା gamma knife. X knife, cyber knife କିମ୍ବା ଗାମା ନାଇଫ୍ରେ ଫୋଟନ୍ ଥେରାପି ବା ଏକ୍ସରେ ବିମ୍ ଦ୍ୱାରା ରେଡ଼ିଓଥେରାପି ଦିଆଯାଏ। କିନ୍ତୁ ଗାମା ନାଇଫ୍ରେ ସେଥିରେ କୋବାଲ୍ଟ ବେସ୍ଡ ଥେରାପି ଦିଆଯାଏ। ସେଇଟା ହେଲା ଆମେ କିଛି ଫ୍ରାକ୍ସନେଟେଡ଼ ଡୋଜ୍ରେ ଦେଇପାରିବା, ଯେଉଁଟାକି 4-5 ଡୋଜ୍ରେ, କିମ୍ବା ସିଙ୍ଗଲ ଡୋଜ୍ରେ ଦେଲେ ଆମେ ତାକୁ କହେ stereotactic radio surgery. Stereotactic radio surgery କିମ୍ବା SRS ଯେଉଁଟା କହୁଛେ, ସେଇଟା ଆକ୍ଚୁଆଲ୍ ଅପରେସନ୍ କରାଯାଏ। ଯେମିତି ଅପରେସନ୍ରେ ସ୍କିନ୍ କଟିଂ କରାଯାଏ, ବ୍ଲିଡ଼ିଂ ହୁଏ, ବ୍ଲିଡ଼ିଂ କଣ୍ଟ୍ରୋଲ କରିବାକୁ ପଡ଼େ, ସେସବୁ ଜିନିଷ କିଛି କରାଯାଏ ନାହିଁ। ସେଇଥିରେ ପେସେଣ୍ଟ ଆସିଲେ ପ୍ରଥମେ ତା'ର ଯଦି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ପାଇଁ ପ୍ଲାନ୍ କରାଯାଏ, ତା'ର ସବୁ ଇଣ୍ଡିକେସନ୍ ହେଲା ଯେ ପ୍ରଥମେ ଯଦି ଆମର ବ୍ରେନ୍ ଭିତରେ କୌଣସି ଭାସ୍କୁଲାର ମାଲଫର୍ମେସନ୍ ଥାଏ, ଯାହାକୁ ଆମେ ଆର୍ଟେରିଓଭେନସ୍ ମାଲଫର୍ମେସନ୍ କିମ୍ବା AVM ବୋଲି କହେ, ସେଇଥିରେ ଯଦି ତା'ର ସାଇଜ୍ 3 ସେଣ୍ଟିମିଟରରୁ କମ୍ ଥାଏ, ତାହେଲେ ଆମେ କୌଣସି ଅପରେସନ୍ କିମ୍ବା କେମୋଥେରାପି ନ ଦେଇକରି ଡାଇରେକ୍ଟଲି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ କରିପାରିବା। ଏଥିରେ କୌଣସି ବ୍ଲଡ଼ ରିକ୍ୱାରମେଣ୍ଟ ନାହିଁ, କୌଣସି କଟିଂ ନାହିଁ, ଜେନେରାଲ ଆନାସ୍ଥେସିଆ ଦେବା ଦରକାର ପଡ଼ିବ ନାହିଁ। ଆଉ ମର୍ବିଡ଼ିଟି ଯେମିତି ସର୍ଜରୀ ହେବ, ଏଥିରେ ସେତେ ମର୍ବିଡ଼ିଟି ହେବନି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ। କିଛି ବ୍ରେନ୍ ଟ୍ୟୁମର୍ ମଧ୍ୟ ଡାଇରେକ୍ଟଲି ଆମେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଦେଇପାରିବା। ଯେମିତି ଗୋଟେ ମେନିଞ୍ଜିଓମା, ଯେଉଁ ଆମର ବ୍ରେନ୍ର କଭରିଂ ଯାକୁ ମେନିଞ୍ଜେସ୍ ବୋଲି କୁହାଯାଏ, ତା ଦେହରୁ ଯେଉଁ ଟ୍ୟୁମର୍ଟା ବାହାରେ ତାକୁ ଆମେ ମେନିଞ୍ଜିଓମା ବୋଲି କୁହାଯାଏ। ସେଇଟା ଯଦି ଡିଫିକଲ୍ଟ ଲୋକେସନ୍ ଥିବ ଆଉ ଯଦି ସେଇଟା 3 ସେଣ୍ଟିମିଟରରୁ କମ୍ ଥିବ, ସେଥିରେ ମଧ୍ୟ ଆମେ ଅପରେସନ୍ ନ କରିକିରି ସିଧା ଆମେ ରେଡ଼ିଓଥେରାପି ବା ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଦେଇପାରିବା। ଏଇଟା ବେସିକାଲି ମେନିଞ୍ଜିଓମା ଗୁଡ଼ାକ ଏଲ୍ଡରଲି ଏଜ୍ ଗ୍ରୁପ୍ରେ ହୁଏ। ସେଇ ଏଜ୍ରେ କୋମର୍ବିଡ଼ ବହୁତ ଥାଏ, ଡାଇବେଟିସ୍ ଥିବ, ହାଇପର ଟେନସନ୍ ଥାଇପାରେ। ତା ଛଡ଼ା ସେମାନେ ଫିଟ୍ ବି ନ ହେବେ, କାର୍ଡ଼ିଆକ୍ କଣ୍ଡିସନ୍ ଥିବ, ସେଥିରେ ସେମାନେ ଯଦି ଫିଟ୍ ନ ହେବେ, ଆମେ ଡାଇରେକ୍ଟଲି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଦେଇପାରିବା।